ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମ ଗାଁର ବାବା ସୋମେଶ୍ୱରଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆମ ଯାଜପୁର ଜିଲ୍ଲା ବରୀ ବ୍ଲକର ଅଙ୍ଗାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅରିଲୋ ଗ୍ରାମ ସୀମାକୁ ରହିଛି ପ୍ରାଚୀନ ପାତାଳୀ ଶୈବପୀଠ, ଯେଉଁଠି ବିରାଜମାନ କରିଛନ୍ତି ବାବା ସୋମେଶ୍ୱର। ପ୍ରାୟ 15 ଫୁଟ ମାଟି ତଳେ ଶ୍ରୀଜୀଉ ବିଦ୍ୟମାନ। ଶ୍ରୀଜୀଉଙ୍କ ଦର୍ଶନ ଭୂତଳକୁ 12ଟି ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ବାବା ସାମେଶ୍ୱର ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା। କେହି କେହି ସାମିଆ ସାଆନ୍ତେ, ଆଉ କେହି ଚେଣା ଭିଡ଼ିଆ ସାଆନ୍ତେ, ଆଉ କେହି ବିଲ ଠାକୁର ବୋଲି ସମ୍ବୋଧନ କରିଥାନ୍ତି ବାବା ସାମିଆ ସାଆନ୍ତେ। ବାବାଙ୍କ ପାଖକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାନସିକ ରଖି ପୂଜା ଅର୍ଚ୍ଚନା କରିବାକୁ ଆସିଥାନ୍ତି। ବାବା ସୋମେଶ୍ୱର ଭକ୍ତର ମନସ୍କାମନା ପୂରଣ କରନ୍ତି। ସୋମେଶ୍ୱରଙ୍କ ପାଖରେ ଭକ୍ତମାନେ ରୁଦ୍ରାଭିଷେକ, କ୍ଷୀର ଛାୟା, ବେଲପତ୍ର ଚଢ଼ାଇବା, ଚୁଟି ପକାଇବା, ବାବାଜୀ କରିବା, ବିବାହ, ବ୍ରତ ଆଦି କାର୍ଯ୍ୟ କରିଥାନ୍ତି।
ଏବେ ସବୁ ଏତେ ସୁନ୍ଦର ସବୁ
ଆଜି ତ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଏଠାରେ ଆମ ବୁବିର ନିର୍ବନ୍ଧ ପାଇଁ ଖୁବ୍ ଜାକଜମକରେ ନିର୍ବନ୍ଧ କାମ ଚାଲିଛି। ତାପରେ ଭୋଜି ପାଇଁ ମଧ୍ୟ ରୋଷେଇବାସ ଚାଲି। ଆମ ଗାଁ ଈଶ୍ୱର ବାବା ଶ୍ୟାମେଶ୍ୱରଙ୍କର ଅଖଣ୍ଡ କ୍ଷମତା ରହିଛି। ଯିଏ ଯେତେବେଳେ ଯେଉଁ ଭାବରେ ତାଙ୍କୁ ଡାକିଛି, ଠିକ୍ ଅନୁରୂପ ବର ପାଇଛି। ବିପଦ ଆପଦରେ ପଡ଼ିଥିବା ଭକ୍ତଙ୍କୁ ସେ ଉଦ୍ଧାର କରିଛନ୍ତି। ଡାକ୍ତରୀ ଔଷଧରେ ଭଲ ନ ହୋଇ ଶେଷରେ ତାଙ୍କ ଭୋଗ ପାଦୁକାରେ ଅସାଧ୍ୟ ରୋଗରୁ ଭକ୍ତମାନେ ଭଲ ହୋଇଛନ୍ତି। ଏବେ ତ ମନ୍ଦିରର ବହୁତ ଉନ୍ନତିକରଣ ହୋଇଛି। ପୂର୍ବେ କିନ୍ତୁ ଏସବୁ ନଥିଲା। ଏ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କର ଦାନରେ ମୁଖଶାଳା, ଯଜ୍ଞଶାଳା, ରୋଷଘର, ଯାତ୍ରା ବିଶ୍ରାମସ୍ଥଳୀ, ଆନନ୍ଦ ବଜାର, ମୁଖ୍ୟ ଫାଟକ ନିର୍ମାଣ କରାଯାଇଛି। ପାର୍ଶ୍ୱ ଦେଶରେ ବୃକ୍ଷରୋପଣ ମଧ୍ୟ କରାଯାଇଛି। ଫଳରେ ଏ ପୀଠଟି ଆଜି ଏକ ଦର୍ଶନୀୟ ସ୍ଥାନ ହୋଇପାରିଛି। 3 ଦିନ ଧରି ଏବେ ଜାଗର ମେଳା ସହ ଅପେରା ପାର୍ଟି ମଧ୍ୟ ପଡ଼ିଲାଣି। ଆଗକୁ ଆହୁରି ସ୍ଥାନର ମହିମା ବଢ଼ିବ। ଶେଷରେ ଏତିକି କହିବି, ଆମ ପ୍ରାଣର ଦେବତା, ସାହା ଭରସାର ପ୍ରତୀକ, ସମସ୍ତ ରିଷ୍ଟ ଖଣ୍ଡନକାରୀ ବାବା ଶ୍ୟାମେଶ୍ୱର ମହାପ୍ରଭୁଙ୍କର ପୀଠର ମହିମା ପ୍ରକଟ ହେଉ, ପ୍ରଘଟ ହେଉ, ଏତିକି କାମନା ମୁଁ କରିକି ରହୁଛି। ଆପଣମାନେ ଏଥର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ମୁଁ ଏବେ ରହିଲି, ଧନ୍ୟବାଦ।
4, 5, 6, 7, 8, 9, 10, 11, 12, 12ଟି ପାହାଚ। ଏଠି ସୋମେଶ୍ୱର ମନ୍ଦିରର ଯଜ୍ଞ ଘର।
ସବୁ ରେଡି
ହଁ। ହଁ, ଉଠେଇଛି। ଏଠି ତ ଛିଡ଼ା ହେଇଯାଉଛନ୍ତି ସବୁ। ରୋଷେଇବାସ ଯେହେତୁ ବୁବିର ଆଜି ନିର୍ବନ୍ଧ ହେଉଛି, ଆମର ସୋମେଶ୍ୱର ମହାଦେବଙ୍କ ପାଖରେ ରୋଷେଇବାସ ଚାଲିଛି।
କୋଉଠି? କଣ୍ଟିପୁର?
ହୁଁ, ଆମ ଘର କଣ୍ଟିପୁର।
ହଁ, କ'ଣ ଡେଲି ପୂଜା କରିବା ପାଇଁ ଆସନ୍ତି ନା?
ନା, ମୁଁ ପାଳିରେ ଆସେ। ଏଠି ସମସ୍ତଙ୍କର ଠାକୁର ସାହି, ବାରିକ ସାହି, ଆମର ତିନି ସାହି ପାଳି ଅଛି। ମୋର ପାଳିରେ ଆସେ, ଅନ୍ୟ ଦିନ ଆସେନି।
ଆଜି ରବିବାର ପାଳି।
ସେମିତି ଯଜମାନ କିଏ କହିଲେ ଆସିଲ, ତାଙ୍କ ଭୋଗଟା କଲ, ପଳେଇଲ। ଆଉ ଅନ୍ୟ ପାଳିରେ ଆସିଲେ ଆମେ ବେରୁଲୁ କାହିଁକି ଆସିବା? ଆମର ଆଜି ପାଳିଟା ଆମେ ଆସିବା।
ସବୁ ରବିବାର ପାଳି ନା କ'ଣ?
ନା, ଆମର ମାସରେ ତିନିଟା ପଡ଼େ। ଆମର ଠାକୁରଙ୍କ ପାଳି ଅଛି, ଜମି ବି ଅଛି। ଜମି ସବୁ ପାଣା କଣ୍ଡରା କରୁଛନ୍ତି ଭାଗ ଏଠି।
ଏ ଯେଉଁ କେନାଲଟା ଥିଲା ସାମିଆ କେନାଲ, ସେଟା ବୁଝି ହେଇଗଲାଣି ନା କ'ଣ? ନା ଆଗରୁ ଥିଲା ସାମିଆ କେନାଲ, ସେଠି ପାଣି ରହୁଥିଲା ବି ଏବେ।